ରାଜ୍ୟକୁ କାଳବୈଶାଖୀର ଆଲର୍ଟ। ସାରା ରାଜ୍ୟକୁ ଆଜି ପାଇଁ ପାଣିପାଗ ବିଭାଗ ଦେଇଛି ୱାର୍ଣ୍ଣିଂ। ଉତ୍ତର ଓଡ଼ିଶାରେ 5 ଜିଲ୍ଲାରେ ନିର୍ଧୁମ କାଚିବ। ପ୍ରବଳ ବର୍ଷା ସାଙ୍ଗକୁ କିଛି ସ୍ଥାନରେ 50ରୁ 60 କିଲୋମିଟର ବେଗରେ ବହିବ ପବନ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏ ସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର। ବାକି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। 3 ଦିନ ଯାଏଁ ରାଜ୍ୟରେ ଝଡ଼ ବର୍ଷାର ପ୍ରଭାବ ରହିବ। ଏବଂ ଯାହା ଆପଣ ଶୁଣୁଛନ୍ତି ଯେ ଯେହେତୁ କାଳବୈଶାଖୀ ଜନିତ ବର୍ଷା ଗତ 7ରୁ 8 ଦିନ ହେବ ମଧ୍ୟ ଆମେ ରାଜ୍ୟରେ ଦେଖିବାକୁ ପାଇଛେ ଏବଂ ଆହୁରି 3 ଦିନ ପାଣିପାଗର ମିଜାଜ ମୁଡ୍ ମଧ୍ୟ କିଛି ସେଭଳି ହିଁ ରହିବ। ତେବେ କେଉଁଠି ଅଧିକ କାଚିବ ଏବଂ କେଉଁଭଳି ଭାବେ ପବନର ବେଗ ରହିବ ତାହା ନିଶ୍ଚିତ ରୂପେ ଆମେ ଜାଣିବାକୁ ଚାହିଁବୁ, ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବୁ ଯେ ଯେଉଁ ମ୍ୟାପ୍ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ ତାହା ପ୍ରକୃତରେ କ'ଣ, କେଉଁ କେଉଁ ଜିଲ୍ଲାକୁ ରହିଛି ୟାକୁ ନେଇକି ଆଲର୍ଟନେସ୍, କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ଏବଂ କେଉଁଠି ମଧ୍ୟମ ଧରଣର ବର୍ଷା, କେଉଁଠି ପବନର ବେଗ ଅଧିକ ରହିବ, କେଉଁଠି କୁଆପଥର ମାଡ଼ ହୋଇପାରେ, ପାଣିପାଗ ବିଭାଗ ଏନେଇ କ'ଣ ଆକଳନ ଅନୁମାନ କରୁଛି ତାହା ଇଏ ମ୍ୟାପ୍ ସୂଚାଇବ। ଏବଂ ଯଦି ମ୍ୟାପ୍ ଆମେ ଦେଖିବା ତାହେଲେ ଯଦି 9 ତାରିଖ କଥା ଦେଖିବା ତାହେଲେ 9 ତାରିଖରେ ଆପଣ ଦେଖନ୍ତୁ ଇଏ ହେଉଛି ସ୍ଥିତି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଅର୍ଥାତ୍ ଉତ୍ତର ଓଡ଼ିଶା। ଉତ୍ତର ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି, ମାନେ ଏଠି ଭାରି ମାତ୍ରାରେ ବର୍ଷା ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା, ପବନର ବେଗ ଅଧିକ ରହିବ ଏବଂ ସ୍ଥାନେ ସ୍ଥାନେ ଆପଣ ଦେଖିପାରୁଛନ୍ତି ଇଏ ହେଉଛି ଘଡ଼ଘଡ଼ିର ଚିହ୍ନ ମଧ୍ୟ, ପ୍ରବଳ ଘଡ଼ଘଡ଼ି ମଧ୍ୟ ଏଠାରେ ରହିବ ଏବଂ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା। ଅର୍ଥାତ୍ ଇଏ କଳା ବାଦଲ ସୂଚାଉଛି ଯେ ଏଇ ବାଦଲ ଗୁଡ଼ିକ କେତେ ଅଧିକ ହେଭି ରହିଛି ଏଠି, ସେଥିପାଇଁ ହେଭି ଟୁ ହେଭି ରେନଫଲ୍ ହେବ। ଏବଂ ବାକି ସବୁ ଜାଗାରେ ଆପଣ ଦେଖୁଛନ୍ତି ୟେଲୋ ଆଲର୍ଟ, ଅର୍ଥାତ୍ ରାଜ୍ୟ ତମାମ ବର୍ଷା ହେବ, କିନ୍ତୁ କେଉଁଠି କମ୍ ହେବ, କେଉଁଠି ଅଧିକ ହେବ। ଏବଂ ଆପଣ ଇଏ ଦେଖନ୍ତୁ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ଗଞ୍ଜାମ ଗଜପତିରେ ମଧ୍ୟ ଟିକେ ଅଧିକ ବର୍ଷାର ପ୍ରଭାବ ରହିବ ଆମେ ଦେଖିପାରୁଛେ। ନୟାଗଡ଼ରେ ମଧ୍ୟ ବର୍ଷାର ପ୍ରଭାବ ଟିକେ ଅଧିକ ରହିବ ଏବଂ ଢେଙ୍କାନାଳ, କଟକ, ପୁରୀରେ ମଧ୍ୟ ବର୍ଷାର ପରିମାଣ ଅଧିକ ରହିବ।